23 ରାଉଣ୍ଡର ଚିତ୍ର ବାଲେଶ୍ୱର ସଦର ବାବଦରେ ସ୍ପଷ୍ଟ ହେଉଛି। ବାଲେଶ୍ୱର ସଦରରୁ ଆମ ପ୍ରତିନିଧି ଯେଉଁ ସୂଚନା ଗୁଡ଼ିକ ପଠାଉଛନ୍ତି, 23 ରାଉଣ୍ଡ ସୁଦ୍ଧା 11,445 ଭୋଟରେ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆଉ ଦୁଇଟି ରାଉଣ୍ଡ ବାଲେଶ୍ୱର ସଦର ବିଜୁ ଜନତା ଦଳ ହାତକୁ ଯାଉଛି। ତିର୍ତ୍ତୋଲରେ ମଧ୍ୟ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛନ୍ତି ବିଜୟ ଶଙ୍କର ଦାସ, 28,716 ଭୋଟରେ ଆଗୁଆ ରହିଛନ୍ତି। ଆହୁରି 8ଟି ରାଉଣ୍ଡ ତିର୍ତ୍ତୋଲରେ ବାକି ଥିବା କଥା କୁହାଯାଉଛି, ତେଣୁ ଏ ଗ୍ୟାପ୍ ହୁଏତ ଅଧିକା ମଧ୍ୟ ହୋଇପାରେ। 20 ରାଉଣ୍ଡ ସୁଦ୍ଧା ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ 29,000ରୁ ଅଧିକା ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ସରି ବିଜୟ ଶଙ୍କର ଦାସଙ୍କୁ 66,913 ଭୋଟ ମିଳିଛି। ସେମାନେ 29,000ରୁ ଅଧିକା ଭୋଟରେ ଆଗୁଆ ରହିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ 36,926 ଭୋଟ ମିଳିଥିବା ସୂଚନା ଆସୁଛି। କଂଗ୍ରେସ ପ୍ରାର୍ଥୀଙ୍କୁ 17,168 ଭୋଟ ମିଳିଛି। ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଆଗରେ ରହିଛନ୍ତି। ବିଜେଡି ପ୍ରାର୍ଥୀ 29,987 ଭୋଟରେ ଆଗୁଆ ରହିଛନ୍ତି। ବାଲେଶ୍ୱର ଏବଂ ତିର୍ତ୍ତୋଲ କ୍ଷେତ୍ରରେ ଗୋଟେ ବଡ଼ କଥା ଆପଣ ନଜର ପକାନ୍ତୁ, ଯେତେବେଳେ କଂଗ୍ରେସର ପ୍ରାର୍ଥୀ ବାଲେଶ୍ୱରରେ 4000 ପାଖାପାଖି ଭୋଟ ପାଇବାରେ ସକ୍ଷମ ହେଉନାହାନ୍ତି, ସେତେବେଳେ ବିଜୁ ଜନତା ସରି କଂଗ୍ରେସର ପ୍ରାର୍ଥୀ ତିର୍ତ୍ତୋଲରେ 17,168 ଭୋଟ ପାଉଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ବାଲେଶ୍ୱରରେ ଯେଉଁଭଳି ଭାବରେ କଂଗ୍ରେସ ଲଢ଼େଇ ଦେବା କଥା ବା କଂଗ୍ରେସ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିବା କଥା, ସେଥିରେ କିଛି ବଡ଼ ଧରଣର ଫରକ ରହିଗଲା କି? ସେ ତ ଗୌତମ ବୁଦ୍ଧ ଦାସ, କଂଗ୍ରେସ ଆଜିର ଦିନରେ କେବଳ ଗୋଟିଏ ନିର୍ବାଚନ ଲଢ଼ିବା ଚକରରେ ନିର୍ବାଚନ ଲଢ଼ୁଛି କି? ଆପଣ ବାଲେଶ୍ୱରର ପ୍ରଦର୍ଶନ ଏବଂ ତିର୍ତ୍ତୋଲର ପ୍ରଦର୍ଶନକୁ ଦେଖନ୍ତୁ, ଯେଉଁଠି 19,000ରୁ ଅଧିକ ଭୋଟ ପାଇଥିଲା କଂଗ୍ରେସ 2019ରେ, ତା ବର୍ତ୍ତମାନ ପାଖାପାଖି 4,000ରେ ବାଲେଶ୍ୱର ସଦରରେ ସୀମିତ ହେବାକୁ ଯାଉଛି। ହୁଏତ ଏହା 5,000 ଭିତରେ ରହିବ, ତାଠୁ ଅଧିକା ହେବାର ପ୍ରଶ୍ନ ଉଠୁନି।
5,000 ହେବ ନାହିଁ, 4,000 ଭିତରେ ହିଁ ସୀମିତ ରହିବ।
4,000 ଭିତରେ ସୀମିତ ରହିଯିବ।
ମୁଁ ଆପଣଙ୍କୁ ଆଗରୁ ଭାବିଥିଲି ଯେ କଂଗ୍ରେସ ଭୋଟ କମ୍ ପାଇବ, କିନ୍ତୁ ଭାବିନଥିଲି ଯେ ଏତେ କମ୍ ପାଇବ। କାରଣ 19,600ରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ଯଦି 4,000 ଭୋଟ ପାଇବାକୁ ସମର୍ଥ ହେଉଛି, ଏଠୁ ଆମେ କ'ଣ କହିବା ଯେ କଂଗ୍ରେସ ଗୋଟେ ଆତ୍ମସମର୍ପଣ କରିଦେଲା ଭଳିଆ ଲାଗୁଛି। ମୂଳତଃ କଂଗ୍ରେସର ପ୍ରାର୍ଥୀ ଚୟନରେ ସମସ୍ୟା ଥିଲା, ସମସ୍ତେ ଜାଣିଥିଲେ ଜଣେ ନବାଗତ ପ୍ରାର୍ଥୀଙ୍କୁ ଯାହାଙ୍କର କଂଗ୍ରେସ ଦଳ ସହିତ ସମ୍ପର୍କ ନଥିଲା, ସେ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ବି ନଥିଲେ, ତାଙ୍କୁ ଆଣି ହଠାତ୍ ରାତାରାତି ଟିକେଟ୍ ଦିଆଗଲା।
ଆଜ୍ଞା, ହୁଁ ହୁଁ ରାଇଟ୍,
ତେଣୁ କଂଗ୍ରେସ ଦଳରେ ଯେତିକି ବି ଭୋଟର ଥିଲେ ସେମାନେ ବୀତସ୍ପୃହ ହୋଇଗଲେ ଏବଂ ମୋତେ ଲାଗୁଛି ସେଇଥିରୁ ଅଧିକାଂଶ ଭୋଟ ବିଜେଡିକୁ ହିଁ ଯାଇଛି ଏବଂ କଂଗ୍ରେସ ଦଳ ପାଇଁ ଇଏ ଗୋଟେ ବଡ଼ ବିପର୍ଯ୍ୟୟ।
ହୁଁ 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 ହୁଁ
ଆପଣ ତିର୍ତ୍ତୋଲ କଥା କହୁଛନ୍ତି, ତିର୍ତ୍ତୋଲରେ ଯାହା ହେଲେ ବି ନୂଆ ପ୍ରାର୍ଥୀଟି ଆସି 17,000 18,000 ଭୋଟ ପାଇବା ଗୋଟେ ଅନ୍ତତଃ ଆଶାର କିରଣ ଦେଖାଉଛି ତିର୍ତ୍ତୋଲରେ, କାରଣ ତାଙ୍କର କଂଗ୍ରେସ ପ୍ରାର୍ଥୀ ସିଏ ବଦଳି ଯାଇଥିଲେ, ସିଏ 23,000 କେତେ ଭୋଟ ପାଇଥିଲେ।
ହୁଁ ହୁଁ ସେ ବିଜେପିକୁ ପଳେଇ ଆସିଛନ୍ତି। ହୁଁ
ତେଣୁ ତାଙ୍କ ବଦଳରେ ଯେଉଁ ନୂଆ ପ୍ରାର୍ଥୀଟି ଆସିଲେ ସେ 18,000 ଭୋଟ ପାଇବା, ଏଇଟା ପାଖାପାଖି ଅନ୍ତତଃ ତାଙ୍କର ଗୋଟେ ପ୍ରଦର୍ଶନ ଉଲ୍ଲେଖନୀୟ ବୋଲି ମୁଁ କହିବି।
ହୁଁ ହୁଁ
କିନ୍ତୁ ବାଲେଶ୍ୱର ଯେଉଁ ପ୍ରଦର୍ଶନ ଆସୁଛି, ସେ ପ୍ରଦର୍ଶନ ଉପରେ କଂଗ୍ରେସ ଦଳକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ବାଲେଶ୍ୱର କଥା ଗୋଟେ ବଡ଼ ଦିଗଟିଏ ସାର୍, ବାଲେଶ୍ୱରରେ ଆପଣ ଦେଖନ୍ତୁ 2009ରେ କଂଗ୍ରେସ ତାର ପ୍ରାର୍ଥୀ ଚୟନ ଯେମିତି କରିଥିଲା, ସେଠି ଅନୁପ କୁମାର ଦାସ ସ୍ୱାଧୀନ ଭାବରେ ଲଢ଼ିଲେ, କଂଗ୍ରେସ ପାଇଲା 11,282। 2014ରେ ଆସିଗଲେ ଅରୁଣ ଦେ, ଯିଏ ପାଇଲେ 28,650 ଭୋଟ। ସେଠି ଦଳର ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବରେ ଠିଆ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଣି ପୁଣି ଥରେ କଂଗ୍ରେସ ପ୍ରାର୍ଥୀ କଲା ମାନସ ରଞ୍ଜନ ଦାସ ପଟ୍ଟନାୟକ, ସେ 19,704 ଭୋଟ ପାଇଲେ। ଆଜି
ମୁଁ ଆପଣଙ୍କୁ ସେଇ କଥା ହିଁ କହିବାକୁ ଯାଉଛି, କଂଗ୍ରେସ ଦଳ କେବଳ ଏଇ ନିର୍ବାଚନରେ ପ୍ରାର୍ଥୀ ଚୟନରେ ଭୁଲ କରିନାହିଁ, ସିଏ ପ୍ରତ୍ୟେକ 2014, 2009, 2014, 2019 ଏଇ ତିନୋଟି ଯାକ ନିର୍ବାଚନରେ, 19ରେ ତାଙ୍କ ପାଖରେ ବିକଳ୍ପ ନଥିଲା, କିନ୍ତୁ 2009ରେ ଆପଣ ଦେଖନ୍ତୁ ଅନୁପ ଦାସ ଯିଏକି ବର୍ତ୍ତମାନ ବିଧାୟକ ହେବାକୁ ଯାଉଛନ୍ତି, ଯିଏ ସ୍ୱରୂପ ଦାସ ତାଙ୍କର ବଡ଼ ଭାଇ, ସିଏ ତାଙ୍କର ଦାବିଦାର ଥିଲେ, ତାଙ୍କୁ ଭୋଟ ଦିଆଗଲାନି, ଶୁଭଙ୍କର ମହାପାତ୍ରଙ୍କୁ ଦିଆଗଲା, ସିଏ ପାଇଲେ ମାତ୍ର 11,000 ଭୋଟ, ସିଏ 42,000 ଭୋଟ ପାଇଲେ, 42,000 ଭୋଟ ପାଇଲେ।
ହଁ ପ୍ରତ୍ୟେକଟି ନିର୍ବାଚନ ହୁଁ ହୁଁ ଆଜ୍ଞା ହୁଁ ହୁଁ ଏବଂ ଇଣ୍ଡିପେଣ୍ଡେଣ୍ଟ ସେ ପାଉଛନ୍ତି 42,220 ଭୋଟ,
ତେଣୁ ଯଦି ଅନୁପ ଦାସକୁ ସେତେବେଳେ ଦିଆଯାଇଥାନ୍ତା, ହୁଏତ ଅନୁପ ଦାସ ଜିତି ଯାଇଥାନ୍ତେ।
ତାହେଲେ ହୁଏତ ସେ ବାଜିମାତ କରି ଯାଇଥାନ୍ତେ।
ଏବଂ ସେଠି ବିଜେଡିର ଭୋଟ ସବୁବେଳେ ଏଇ କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ହିଁ ବିଜେଡି ଫାଇଦା ପାଇଛି। ଏବଂ 2014ରେ ଦେଖନ୍ତୁ ଅରୁଣ ଦେ ଥିଲେ ଅନ୍ୟ ଦଳରେ, ସେ କମ୍ୟୁନିଷ୍ଟ ଦଳରେ ଥିଲେ, ପରବର୍ତ୍ତୀ ସମୟରେ ଓଜିପିକୁ ଆସିଲେ, ତାପରେ ହଠାତ୍ ସେ କଂଗ୍ରେସକୁ ଚାଲି ଆସିଲେ।
ରାଇଟ୍,
ଶ୍ରୀକାନ୍ତ ଜେନା ସେତେବେଳେ ତାଙ୍କର ଏମପି କ୍ୟାଣ୍ଡିଡେଟ୍ ଥିଲେ, ରାତାରାତି ଅରୁଣ ଦେକୁ ନେଇକି ଟିକେଟ୍ ଦେଇ ଦିଆଗଲା।
ଟିକେଟ ଦେଇ ଦିଆଗଲା।
ତେଣୁ ସେତେବେଳେ ମାନସ ଦାସ ପଟ୍ଟନାୟକ ଦାବିଦାର ଥିଲେ, ମାନସ ଦାସ ପଟ୍ଟନାୟକକୁ ଦେଲେନି, ସିଏ ପାଖାପାଖି 23-24 ହଜାର ଭୋଟ ସିଏ ନେଲେ, 24,000 ଭୋଟ ଇଣ୍ଡିପେଣ୍ଡେଣ୍ଟଲି।
24,720 ଭୋଟ ସେ ନେଇଥିଲେ ଇଣ୍ଡିପେଣ୍ଡେଣ୍ଟଲି।
ତେଣୁ ମାନସ ଦାସ ପଟ୍ଟନାୟକ ଭୋଟ ଏବଂ ଅରୁଣ ଦେଙ୍କ ଭୋଟ ମିଶାଇ ଦିଅନ୍ତୁ, ସିଏ 28,000 କେତେ ଭୋଟ ପାଇଥିଲେ, ଇଏ 52,000 ଜିତି ଯାଇଥାନ୍ତେ।
ରାଇଟ୍, ଇଏ ମିଶି 52,000 କେତେ ଭୋଟ ହେବ, ଯିଏ ଆରାମସେ ଜିତି ଯାଇଥାନ୍ତେ।
ତେଣୁ କଂଗ୍ରେସ ଭୋଟକୁ ଏକଜୁଟ କରିବାରେ କଂଗ୍ରେସ ହିଁ ଭୁଲ କରିଛି, ତେଣୁ ଏବଂ କଂଗ୍ରେସ ଦାୟୀ।
ଏବଂ ଦଳର ବିପର୍ଯ୍ୟୟ ପାଇଁ ନିଜେ ହିଁ ଦାୟୀ, ଏଠି କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଦାୟୀ ନାହିଁ।
ଆଉ ସବୁଠୁ ବଡ଼ ବ୍ଲଣ୍ଡର ଏଥର ସେମାନେ କରିଛନ୍ତି, ଯଦି କଂଗ୍ରେସ ଦଳର ତୃଣମୂଳ ସ୍ତରରେ କାମ କରୁଥିବା କୌଣସି କ୍ୟାଣ୍ଡିଡେଟକୁ ସେମାନେ ଆଣିଥାନ୍ତେ, ସେ ପଞ୍ଚାୟତ ସ୍ତରର ନେତା ହଉ ପଛେ ବା ମ୍ୟୁନିସିପାଲିଟି ସ୍ତରର ନେତା ହଉ ପଛେ, କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ଅନ୍ତତଃ ରଖିବାର ସମର୍ଥ। କଂଗ୍ରେସ କୋଉଠି ଜିତୁନଥିଲା, ତୃତୀୟ ପୋଜିସନରେ ରହିଥାନ୍ତା, କିନ୍ତୁ ଏଭଳି ଖରାପ ଅବସ୍ଥାରେ କଂଗ୍ରେସ କେବେ ବି ଆସିନଥାନ୍ତା ଯଦି ସେମାନେ ଠିକ ଭାବରେ ପ୍ରାର୍ଥୀ ଚୟନ କରିଥାନ୍ତେ।
ଏବଂ ଅମାନତ ହରାଇବାର ସ୍ଥିତି ଆସୁଛି।
ମୁଁ ସ୍ୱୟଂ ବାବୁ ଗୋଟେ କଥା ଆଡ଼ିସନ୍ ଏଥିରେ କରିବି ଯେ ଆମ ଅଧ୍ୟାପକ ଭାଇ ମୋର ସରୋଜ ବାବୁ ଯେଉଁ ପାର୍ଟଟା କହୁଥିଲେ ଯେ କଂଗ୍ରେସର ଯେଉଁ 19,000 ଯେଉଁ ଭୋଟ ପାଇଥିଲା ଲାଷ୍ଟ 2019 ମସିହାରେ 19,688 ଭୋଟ ପାଇଥିଲା।
19,704 ଯଦି ପୋଷ୍ଟାଲ ବ୍ୟାଲେଟ ସେଥିରେ ମିଶି ଯାଉଛି।
ହଁ, ମିଶିଯାଉ, ମିଶିଲେ 19,688 ଯେଉଁ ହେଉଛି, ଏବଂ ଆଜି ଦିନରେ 3500 ଭୋଟକୁ ଖସି ଆସୁଛି ଯେ ସେଇ ଭୋଟ ଗୁଡ଼ା ସବୁ ବିଜେଡ଼ି ଚାଲିଗଲା।
ରାଇଟ୍, ରାଇଟ୍।
ମୁଁ ସରୋଜ ବାବୁଙ୍କୁ ଗୋଟିଏ ନିବେଦନ କରିବି, ଚିତ୍ର ଦେଖନ୍ତୁ। ମୁଁ ମ୍ୟୁନିସିପାଲ କର୍ପୋରେସନ 31ଟା ୱାର୍ଡ଼ ବି ମୁଁ ନିଜେ ଦେଖୁଥିଲି, ତ ମାନେ ତାର ଟ୍ରିଟମେଣ୍ଟ ପରୀକ୍ଷା କରୁଥିଲି ସେଠି, ମୁଁ ଯେଉଁ ଥିଲି ସେଠି ଦେଖୁଥିଲି। ବିଜୁ ଜନତା ଦଳକୁ ପାଖାପାଖି 10,000 ଭୋଟରେ ଆଗୁଆ ରହିଲା ବିଜେପି ପ୍ରାର୍ଥୀ 2019 ବିଧାନସଭା ନିର୍ବାଚନ ମଣ୍ଡଳୀ କେବଳ ମ୍ୟୁନିସିପାଲିଟିରୁ। ମ୍ୟୁନିସିପାଲିଟିରେ ସେମାନେ ଆମକୁ 10,000 ମାଇନସ୍ କଲେ, ଲିଡ୍ କଲେ। ଆଜି ସେ ଭୋଟକୁ ଆମେ ରିକନଷ୍ଟିଟ୍ୟୁଟ୍ ଆମ ସପକ୍ଷରେ ପୁଣି ଆଣିବାକୁ ସକ୍ଷମ ହେଇପାରିଲୁ। ସେ ତାହେଲେ କାହା ଭୋଟ? ତେଣୁକରି ମୁଁ ସରୋଜବାବୁଙ୍କୁ ନିବେଦନ କରିବି, ଆନାଲିସିସ୍ କରନ୍ତୁ। କଂଗ୍ରେସ ଭୋଟ ଆମ ସାଙ୍ଗକୁ ଚାଲି ଆସିଲା।
ମୁଁ ଗୋଟେ ଭୋଟ ପରସେଣ୍ଟେଜର
ନାଇଁ, ଆମକୁ ଭୋଟ ସଂଖ୍ୟା ଦେଖିବାକୁ ପଡ଼ିବ
ହଁ,
ଆପଣ
ସୁଭାଷ ବାବୁ। ଆମକୁ 2019 ମସିହାରେ କେତେ ଭୋଟ ବିଜେପି ପାଇଥିଲା ଏବଂ ଏଥର କେତେ ଭୋଟ ପାଇଲା, ସେଇ ସଂଖ୍ୟାଟା ସ୍ପଷ୍ଟ ହେଲେ ଯାଇକି
କେତେ ଭୋଟ ପଡ଼ିଥିଲା?
ଦେଖିବାକୁ ପଡ଼ିବ।
ଆମେ କହିପାରିବା।
କିନ୍ତୁ ସେଠି
ଗୋଟିଏ ତାର ଗୋଟେ ସମୀକ୍ଷା ମଧ୍ୟ କରିଦେବା ସହିତ ଗୌତମ ବୁଦ୍ଧ ଦାସ, ବର୍ତ୍ତମାନ ସମୟରେ ମଦନ ମୋହନ ଦତ୍ତ 2019ରେ 47.26% ଭୋଟ ପାଇଥିଲେ, 47.26%। ଆଜିର ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନସ କୁମାର ଦତ୍ତ, ଯିଏ ତାଙ୍କର ପୁଅ, ସେ ପାଇଛନ୍ତି 44.59%, ଅର୍ଥାତ୍ 2%ରୁ କିଛି 3%ରୁ କିଛି କମ୍ ଭୋଟ ଏପଟ ସେପଟ ହୋଇଛି। ବର୍ତ୍ତମାନ ଯେତିକି ହିସାବ କରାଯାଇଛି, ଯେତିକି ଚିତ୍ର ସାମ୍ନାକୁ ଆସିଛି, ସ୍ୱରୂପ ଦାସ 50.74% ଭୋଟ ପାଇଛନ୍ତି, ଜୀବନ ପ୍ରଦୀପ ଦାସ 38.79% ଭୋଟ ପାଇଥିଲେ। ଅର୍ଥାତ୍ ଏଇଠି ଯଦି ହିସାବ କରାଯିବ, ବିଜୁ ଜନତା ଦଳର 12% ଭୋଟ
ଭୋଟ ସେୟାର
ବଢ଼ିଛି,
ବଢ଼ିଛି,
ବଢିଛି,
ବଢ଼ିଛି।
ବିଜେପିର ପାଖାପାଖି 3% କମିଛି, ବିଜୁ ଜନତା ଦଳର 12% ଭୋଟ ବଢ଼ିଛି। କଂଗ୍ରେସକୁ ଯଦି ଆସିଯିବା, କଂଗ୍ରେସର ଯିଏ ପ୍ରାର୍ଥୀ ମମତା କୁଣ୍ଡୁ ମାତ୍ର 3.15% ଭୋଟ ପାଇଛନ୍ତି, ଯାହା କଂଗ୍ରେସ 2019ରେ 12.45% ଭୋଟ ପାଇଥିଲା, ଅର୍ଥାତ୍ 9% କମିଛି। ତେଣୁ ଆପଣ ଭାରତୀୟ ଜନତା ପାର୍ଟିର ଖସିଥିବା 3% ଏବଂ କଂଗ୍ରେସର ଖସିଥିବା 9% ଭୋଟ
ହେଇଗଲା, 9 3 12 ହେଇଗଲା।
ହଁ,
କନସୋଲିଡେଟ୍ ହେଉଛି କୋଉଠି? ବିଜୁ ଜନତା ଦଳର ପାଖରେ।